ମନ୍ତ୍ରୀ ନବ ଦାସଙ୍କୁ କେନ୍ଦ୍ରମନ୍ତ୍ରୀ ଓ ବିରୋଧୀ ଦଳ ନେତା ଧମକ ଦେଇଥିବା ନେଇ ପ୍ରତିକ୍ରିୟା ରଖିଥିବା ବିଜେଡି ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କୁ କାଉଣ୍ଟର କରିଛନ୍ତି ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ସେ କହିଛନ୍ତି, ଯଦି ନବ ଦାସଙ୍କୁ ଭୟ ଥିଲା ସେ ସେତେବେଳେ ଦଳର ସଭାପତିଙ୍କୁ କହିପାରିଥାନ୍ତେ। ସେ ସମୟରେ ନିର୍ବାଚନ କମିଶନରଙ୍କୁ କହିପାରିଥାନ୍ତେ। ସେ ସମୟରେ ପୁଲିସର ଆଶ୍ରୟ ନେଇପାରିଥାନ୍ତେ। ଯଦି ନବ ବାବୁ ରୁଦ୍ର ଭାଇଙ୍କୁ ଏକଥା କହିଲେ, ରୁଦ୍ର ଭାଇ କ'ଣ ପାଇଁ ସେ ସମୟରେ ନିର୍ବାଚନ କମିଶନରଙ୍କ ପାଖକୁ ଗଲେ ନାହିଁ, କାହିଁକି ତ ଆଇନର ଆଶ୍ରୟ ନେଲେ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ସେ ସମୟର କଥା ଏବେ କହିବା ନିହାତି ଭାବେ ନବ ଦାସଙ୍କର ଯେଉଁ ସରକାରୀ ହତ୍ୟାକାଣ୍ଡର ଯେଉଁ ପ୍ରୟୋଜନ କରାଯାଇଛି, ଏହି ଇସ୍ୟୁକୁ ଲୋକମାନଙ୍କ ମନରୁ ଦୂରେଇ ଏକ ଭ୍ରାନ୍ତିର ପ୍ରହେଳିକା ସୃଷ୍ଟି କରିବା ପାଇଁ ଶାସକ ଦଳ ପକ୍ଷରୁ ଏକ ବ୍ୟୂହ ରଚନା କରାଯାଇଛି ବୋଲି ସେ କହିଛନ୍ତି।